ନ୍ୟୁୟର୍କ ସିଟିର ନୂଆ ମେୟର ଜୋହରାନ ମାମଦାନି ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ରର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଜେଏନ୍ୟୁ ଛାତ୍ର ଉମର ଖାଲିଦଙ୍କୁ ସମର୍ଥନ କରି ଏକ ଚିଠି ଲେଖିଛନ୍ତି। ଏହି ଚିଠି ଡିସେମ୍ବର 2025ରେ ଉମରଙ୍କ ବାପା ମାଙ୍କୁ ଭେଟିବା ପରେ ଲେଖାଯାଇଥିଲା ଏବଂ ସେମାନଙ୍କ ମାଧ୍ୟମରେ ଏହା ଉମରଙ୍କ ପାଖରେ ପହଞ୍ଚିଛି। ଚିଠିଟି ଉମରଙ୍କର ଜଣେ ବନ୍ଧୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମାମଦାନି ଚିଠିରେ ଲେଖିଛନ୍ତି, "ମୁଁ ଆପଣଙ୍କର କଥାଗୁଡ଼ିକୁ ବାରମ୍ବାର ଭାବୁଛି। ଆପଣଙ୍କ ବାପା ମାଙ୍କୁ ଭେଟିବା ପରେ ଆମେ ଏ ବିଷୟରେ ଅଧିକ ଚିନ୍ତା କରୁଛୁ। ଆମେ ସବୁ ଆପଣଙ୍କ ସମ୍ପର୍କରେ ଭାବୁଛୁ।" ମାମଦାନିଙ୍କ ସମର୍ଥନ ସହିତ ଆମେରିକାର 8 ଜଣ ସାଂସଦ ମଧ୍ୟ ଉମର ଖାଲିଦଙ୍କ ମାମଲାରେ ହସ୍ତକ୍ଷେପ କରିଛନ୍ତି। ସେମାନେ ଭାରତର ରାଷ୍ଟ୍ରଦୂତ ବିନୟ କ୍ୱାତ୍ରାଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେମାନେ ଉମରକୁ ଜାମିନ ଦେବା ଏବଂ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଶୀଘ୍ର ଓ ନ୍ୟାୟପୂର୍ଣ୍ଣ ବିଚାର କରିବାକୁ ଅନୁରୋଧ କରିଛନ୍ତି। ଚିଠିରେ ସାଂସଦମାନେ କହିଛନ୍ତି ଯେ ଉମର ଖାଲିଦ 5 ବର୍ଷରୁ ଅଧିକ ସମୟ ଧରି ବିନା ବିଚାରଣରେ ଜେଲରେ ଅଛନ୍ତି। ଏହା ଅନ୍ତର୍ଜାତୀୟ ମାନବାଧିକାର ମାନଦଣ୍ଡ ଉଲ୍ଲଂଘନ ହୋଇପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଉମର ଖାଲିଦ 2020 ଦିଲ୍ଲୀ ଦଙ୍ଗାର ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ। ସେ ବେଆଇନ କାର୍ଯ୍ୟକଳାପ ଆଇନ ଅଧୀନରେ ତିହାର ଜେଲରେ ଅଛନ୍ତି। ତାଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହି ଘଟଣା ଉମରଙ୍କ ମାମଲାକୁ ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାକୁ ଆଣିଛି। ଭାରତ ସରକାରଙ୍କ ପକ୍ଷରୁ ଏ ବିଷୟରେ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।